ନିର୍ମାଣ ଚାଲିଛି ବଡ଼ ବଡ଼ ଟନେଲ୍। ପୂର୍ବତଟ ରେଳ ବିଭାଗ ପକ୍ଷରୁ ପ୍ରଥମ କରି ଏହି ଟନେଲ୍ ନିର୍ମାଣ କରାଯାଉଛି। ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ନିର୍ମାଣ ହେଉଛି 7ଟି ଟନେଲ୍। ଆଡ଼େଣୀଗଡ଼ରେ ସବୁଠୁ ବଡ଼ ଟନେଲ୍, ଯାହାର ଲମ୍ବ 4 କିଲୋମିଟର। ସେପଟେ ମାର୍ଦ୍ଧିଙ୍ଗରେ ନିର୍ମାଣ ହେଉଥିବା ଗୋଟିଏ ଟନେଲର ଉଭୟ ପଟକୁ ବାଟ ଫିଟିଛି। ମାର୍ଦ୍ଧିଙ୍ଗଠାରେ ଦୁଇଟି ଟନେଲ୍ ହେଉଛି। 5 ନମ୍ବର ଟନେଲ୍ ଦୂରତା 317 ମିଟର, 6 ନମ୍ବର 315 ମିଟର ଦୂରତାର ଟନେଲ୍। ଆଉ ତିନିଟି ଟନେଲ୍ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ ନିର୍ମାଣ ଚାଲିଛି। ତେବେ କେମିତି ଚାଲିଛି ଟନେଲର ନିର୍ମାଣ କ୍ରମ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଛି ଆମ ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବଡ଼ କଥା ହେଉଛି 7ଟି ଟନେଲ୍ ମଧ୍ୟ ରହିଛି। ତେବେ ଏ ଟନେଲ୍ କିଭଳି ନିର୍ମାଣ କରାଯାଉଛି, ଆମ ସହିତ ଡେପୁଟି ଚିଫ୍ ଇଞ୍ଜିନିୟର ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, କେତୋଟି ଟନେଲ୍ ଆପଣଙ୍କ ଅଣ୍ଡରରେ ରହୁଛି? ଏ ଟନେଲ୍ ବର୍ତ୍ତମାନ କିଭଳି ପ୍ରୋଗ୍ରେସ ରହିଛି ଏ କାମ?
ନାଇଁ, ଟନେଲ୍ ଚାରିଟା ଟନେଲ୍ ଅଛି ମୋ ଅଣ୍ଡରରେ। Progress is okay and we are hopefully 3 ମାସ ଭିତରେ ତାର ସରିଯିବ କାମ ସବୁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଟନେଲ୍ କଥା କହିଲେ ସାଧାରଣତଃ ଯୋଉ ଓଡ଼ିଶା ଭିତରେ ବହୁତ କମ୍ ରହିଛି। ଯଦି ଆମେ ଦେଖୁଛୁ କୋରାପୁଟରେ କିଛି ସ୍ଥାନ ରହିଛି, କିନ୍ତୁ ଅଧିକାଂଶ ସ୍ଥାନରେ ଟନେଲ୍ ବାବଦରେ ବା ଟନେଲ୍ ଭିତରେ ଟ୍ରେନ୍ ଯିବ, ଇଏ ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଆଶ୍ଚର୍ଯ୍ୟର କଥା ରହୁଛି। ଏଇଠି ଯେତେବେଳେ ଟନେଲ୍ ପାଇଁ ଗୋଟେ ପ୍ରୋଜେକ୍ଟ ଆସୁଛି ଆଉ ଆପଣମାନେ କାମ କରୁଛନ୍ତି, କେତେ ଚ୍ୟାଲେଞ୍ଜିଂ ରହୁଥିଲା ଏ ଟନେଲ୍ ନିର୍ମାଣ?
ନା, ଡେଫିନେଟଲି ଚ୍ୟାଲେଞ୍ଜିଂ ତ ନିଶ୍ଚୟ। ଇଞ୍ଜିନିୟରିଂ ଷ୍ଟ୍ରକ୍ଚର ଭିତରେ tunnelling is the most difficult method, because ତା ଭିତରେ କ'ଣ ହେଉଛି କିଛି କେହି ଜାଣିପାରିବେନି, ଷ୍ଟ୍ରାଟା କ'ଣ ଅଛି। Based on the geological investigation report we proceed. ସେଥିରେ ଯେମିତି ଷ୍ଟ୍ରାଟା ଅଛି ସେତେ ଫାଷ୍ଟର ହେବ, ସେତେ ସେଫର ହେବ। ଯୋଉଠି ଦେଖିଲୁ strata is unsafe, geotechnical investigation poor strata is available, ସେଠି ଆମେ extra precaution and slow progress ହେଲେ ବି ଏକ୍ସଟ୍ରା ପ୍ରିକସନ୍ ନେଇ କାମ କରୁ।
ସାର୍, ଯଦି ଡାଇଭର୍ଟ କରିକି ଅନ୍ୟ ରୁଟ୍ରେ ଟ୍ରେନ୍ ଯିବ ଆଉ ଟନେଲ୍ କରିକି କରାଯିବ, ଆ ଭିତରେ ଆପଣ କୋଉଟାକୁ ପ୍ରିଫର ବେଶୀ କରିବେ?
ନା, ଡାଇଭର୍ଟ କରିକି ଗଲେ ଆପଣ କୋଉଠି ଡାଇଭର୍ଟ କରିବେ? ଡାଇଭର୍ଟ ତ ଚାରିଆଡ଼େ ଜଙ୍ଗଲ, reserve forest. Where will divert? Anywhere you go, you will find the forest. ତେଣୁ ଏଇଟା ୟାର ଡାଇଭର୍ସି ଅଲରେଡି ୟା ଉପରେ ବହୁତ ଅଲ୍ଟରନେଟିଭ ରୁଟ୍ ହେଇଛି, but this is the cheaper one and this is the economical way and the shortest route.
ତାହେଲେ ଆମେ ସାର୍ କହିବା ଯୋଉ ଆପଣ ଟନେଲ୍ ଭିତରେ ସବୁଠୁ ଗୋଟେ ଲଙ୍ଗେଷ୍ଟ ଟନେଲ୍ ମଧ୍ୟ ଅଛି, ସେ ଟନେଲର କ'ଣ କେମିତି ପ୍ରୋଗ୍ରେସ, କେତେ ସେ ବଡ଼ ଟନେଲ୍ ସେ ରହିଛି?
ସେଟା ଆକ୍ଚୁଆଲି 4 କିଲୋମିଟର 105, 4.185 କିଲୋମିଟର ସେଟା ଚାଲିଛି। ଆକ୍ଚୁଆଲି ଆରାଉଣ୍ଡ 600 ମିଟର ପାଖାପାଖି ପ୍ରୋଗ୍ରେସ ହେଇଗଲାଣି out of that, and both side drilling ହେଉଛି। ଆଉ ସେଠି ଟିକେ ଷ୍ଟ୍ରାଟା is poor ଷ୍ଟ୍ରାଟା, ଏନେ କାମ ଚାଲିଛି। ଆକ୍ଚୁଆଲି ପ୍ରୋଗ୍ରେସ ଭଲ ଅଛି ଏବେ। We are hopeful that it will timely it will be done.
ଓଡ଼ିଶାରେ ସାର୍ ଏଇ ଯୋଉ ସବୁ ରହିଛି, ପାହାଡ଼ ଗୁଡ଼ିକ ରହିଛି ବା ଏ ଟନେଲ୍ ପାଇଁ କେତେ ଉପଯୁକ୍ତ ହେଉଛି, ନା କିଛି ଜାଗାରେ କହିପାରିବା ଯେ ପ୍ରତିକୂଳ ପରିସ୍ଥିତି ମଧ୍ୟ ରହୁଛି?
ନାଇଁ, ସେମିତି କିଛି ନାହିଁ। ପ୍ରତିକୂଳ ପରିସ୍ଥିତି ଯଦିଓ ଅଛି, ଆମେ ତାର ଦେଖିକି precautions we are taking, we are safety measures we are adapting and we are doing accordingly, nothing compromise.
Technology ସବୁ?
ଟେକ୍ନୋଲୋଜି ମାନେ only the simple method, only normal method is NATM method, New Australia tunnelling method, and one is tunnel boring method, TBM method. TBM method is very expensive and that to be designed separately, but we are not adapting. Economical, this should be viable and expenses should be minimum. We are preferring and the department has taken a call and NATM method and is good.
Sir, ଆଉ ଗୋଟେ କଥା ଯେ ଆମେ ଆ ଭିତରେ ଚାଲି ପାରୁଛୁ, ଆପଣଙ୍କ ସହିତ ଆଜି ବୁଲି ପାରୁଛୁ, ଦେଖିପାରୁଛୁ, କିନ୍ତୁ ଟ୍ରାକ୍ ପଡ଼ିବ ଆଉ ଟ୍ରେନ୍ ଯୋଉ ଟ୍ରାଏଲ ବେସିସରେ ଇଏ କେତେ ଦିନ ଲାଗିବ ତଥାପି?
ନାଇଁ, ସେଇଟା ଆକ୍ଚୁଆଲି ଏତେ ଟାଇମ୍ ଟେକିଂ ନୁହଁ। ଡ୍ରିଲିଂ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯଦି ଟନେଲ ଥରେ ଡ୍ରିଲ୍ ହେଇଗଲା, ତାପରେ ଟ୍ରେନ୍ ପକେଇବା, ଇଏ ଚାଲିବା, that is not time taking. Ballast ପଡ଼ିବନି ଏଥିରେ, ବାଲାଷ୍ଟଲେସ୍ ଟ୍ରାକ୍, ଏଟା ବିଏଲଟି ବାଲାଷ୍ଟଲେସ୍ ଟ୍ରାକ୍ ଡିଜାଇନ୍ ହେଇଛି। ତେଣୁ ଏଟା ବେଶୀ ସମୟ ଲାଗିବନି। ମେନ୍ ହେଉଛି ଡ୍ରିଲିଂ। ଡ୍ରିଲିଂ ଯଦି ଟାଇମଲି କମ୍ପ୍ଲିସନ୍ ହେଲା, ତାହେଲେ ତାକୁ that can be control.
ଆମେ କହିପାରିବା ସାର୍ ସେଫେଷ୍ଟ ଟନେଲ୍ ଏ ଯୋଉ ନିର୍ମାଣ ସବୁ କରାହଉଛି?
ଆଜ୍ଞା।
ଯୋଉ ସୁରକ୍ଷା ଦୃଷ୍ଟିରୁ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଟନେଲ୍ ରହିଛି?
ଡେଫିନେଟଲି, ସମ୍ପୂର୍ଣ୍ଣ ଭାବେ ସୁରକ୍ଷା, because we are taking all precautions, all safety measures and quality test plan, everything we are following and procedure is good. And now we are no nothing we have faced and very peacefully we have conducted and completed this one.
Thank you sir. ଯେଭଳି ଶୁଣୁଥିଲେ, ଯିଏ କହୁଥିଲେ, ଯେଉଁ ସୂଚନା ମଧ୍ୟ ଦେଉଥିଲେ ଯେ ମୁଖ୍ୟ କଥା ହେଉଛି ଟନେଲ ନିର୍ମାଣରେ ଯେଉଁ ଡ୍ରିଲିଂ କରିବା ଏବଂ ଏ ଡ୍ରିଲିଂ ପ୍ରୋସେସ ଯେହେତୁ ଏଠି ଶେଷ ହୋଇଛି, ଆମେ କହିପାରିବା ଯେ ପାଖାପାଖି ମେଜର କାମ ଟନେଲ ନିର୍ମାଣ ଶେଷ ହୋଇଛି। ଏବଂ ଏ ଟନେଲର ମଧ୍ୟ ଆମେ ଯାହା ଚିତ୍ର ମଧ୍ୟ ଦେଖାଉଛୁ, ମୋ ସହଯୋଗୀ ମାନସ ଅଛନ୍ତି ଯେ ଚିତ୍ର ମଧ୍ୟ ଦେଖିବେ ଯେ ଟନେଲ କିଭଳି ଭାବରେ କାମ ହେଉଛି। କାରଣ ସାଧାରଣତଃ ଆମେ ବିଭିନ୍ନ ସ୍ଥାନ ବାହାରେ ଦେଖିଛୁ ଯେ ଟନେଲରେ ଲୋକ ଯିବା ଆସିବା କରିବେ ବା ଟନେଲ ଭିତରେ ଟ୍ରେନ୍ ଯିବ ବା ବସ୍ ଯିବ ବା ଟ୍ରକ୍ ଯିବ ଭଳି ଅନେକ କଥା ସାମ୍ନାକୁ ଆସିଛି। କିନ୍ତୁ ଓଡ଼ିଶା ଭିତରେ ସାଧାରଣତଃ କୋରାପୁଟରେ ଆମେ କିଛି ସ୍ଥାନରେ ଟନେଲ ଦେଖିଛୁ, କିନ୍ତୁ ତାକୁ ଛାଡ଼ିଲେ ଅନ୍ୟ କୌଣସି ସ୍ଥାନରେ ସେଭଳି ଟନେଲ ଭିତରେ ଟ୍ରେନ୍ ଆସେନି। ତେଣୁ ଇଏ ଗୋଟେ କହିପାରିବା ଯେ ଗୋଟେ ଚ୍ୟାଲେଞ୍ଜିଂ ମଧ୍ୟ, ଇଏ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ନୂଆ ମଧ୍ୟ ଯେ ଟନେଲ ଭିତରେ ଟ୍ରେନ୍ ଯିବ, ଆଉ ଯାହାକୁ ନେଇକି ବର୍ତ୍ତମାନ ନିର୍ମାଣ ମଧ୍ୟ ଚାଲିଛି। ସବୁଠୁ ଲଙ୍ଗେଷ୍ଟ ଟନେଲ ମଧ୍ୟ ଆ ଭିତରେ ଗୋଟେ ଅଛି, ଯାହାର ମଧ୍ୟ କାର୍ଯ୍ୟ ଚାଲୁଥିବା ଯାହା ଡେପୁଟି ଚିଫ୍ ଇଞ୍ଜିନିୟର ମଧ୍ୟ ସୂଚନା ଦେଉଥିଲେ। ତେଣୁ ମୋଟାମୋଟି କହିବା ଯେ ଖୋର୍ଦ୍ଧା ବଲାଙ୍ଗୀର ଏଇ ଯୋଉ ରୁଟ୍ ରହିଛି ଆଉ ବୌଦ୍ଧ, ସାଧାରଣତଃ ସୋନପୁର ବୌଦ୍ଧ ଦଶପଲ୍ଲା ଭିତରେ ଯେଉଁ ଟ୍ରାକ୍ ବର୍ତ୍ତମାନ କାମ ଚାଲିଛି, ରେଳପଥ ଚାଲିଛି, ତା ଭିତରେ ଏଇ ଯେଉଁ ଟନେଲ୍ ପ୍ରୋଜେକ୍ଟ ରହିଛି, ଇଏ ମଧ୍ୟ ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରୋଜେକ୍ଟ, ଆଉ ଯାହାକୁ ନେଇକି ଜୋରସୋରରେ ମଧ୍ୟ କାର୍ଯ୍ୟ ଆରମ୍ଭ ହେଉଛି। ବୌଦ୍ଧରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।